ରାଜ୍ୟ ସରକାର ଗରିବ କଲ୍ୟାଣ ଏବଂ ଭିନ୍ନକ୍ଷମମାନଙ୍କ ପାଇଁ ବିଭିନ୍ନ ଯୋଜନା କରିଥିବା ବେଳେ ଏହି ଯୋଜନା ସାତ ସପନ ପାଲଟିଛି ଜଣେ ଭିନ୍ନକ୍ଷମ ଅସହାୟ ବୃଦ୍ଧ ବ୍ୟକ୍ତିଙ୍କ ପାଇଁ। ହଁ ଆଜ୍ଞା, ଆମେ କହୁଛୁ ଭଦ୍ରକ ଜିଲ୍ଲା ଧାମନଗର ବ୍ଲକ ପାଳସାହି ପଞ୍ଚାୟତରେ ଥିବା ଶାଳାପୁର ଗ୍ରାମର ଗୋକୁଳି ଜେନାଙ୍କ କଥା। ଗୋକୁଳି ଜେନା ଜଣେ ବୃଦ୍ଧ ହୋଇଥିବା ବେଳେ ତାଙ୍କ ପରିବାରରେ ତାଙ୍କ ଛଡ଼ା ଆଉ କେହି ନାହାନ୍ତି। ସେ ଗୋଟିଏ ଚାଳ ଘରେ ଦିନ କାଟୁଥିବା ବେଳେ ତାଙ୍କ ପଡ଼ୋଶୀ ଘରେ ଖାଇବାକୁ ଦେଲେ ତାଙ୍କ ପେଟକୁ ଦାନା ଯାଏ। ସେ ଭିନ୍ନକ୍ଷମ ହୋଇଥିଲେ ମଧ୍ୟ କେବଳ ଭିନ୍ନକ୍ଷମ ଭତ୍ତା ଗଣ୍ଡାକ ଛଡ଼ା ଆଜି ପର୍ଯ୍ୟନ୍ତ ଅନ୍ୟ କୌଣସି ସରକାରୀ ସହାୟତା ପାଇନାହାନ୍ତି। ଘର ଖଣ୍ଡେ କି ରାସନ ଚାଉଳକୁ ମଧ୍ୟ ବଞ୍ଚିତ ଗୋକୁଳି। ଆଜି କି 4 ବର୍ଷ ହେଲା ରାସନ ଚାଉଳ ମିଳୁନାହିଁ। ଏନେଇ ଗ୍ରାମର କିଛି ଯୁବକମାନେ ବ୍ଲକ ଏବଂ ପଞ୍ଚାୟତ କାର୍ଯ୍ୟରେ ଅଭିଯୋଗ କରୁଥିଲେ ମଧ୍ୟ କେହି ତାଙ୍କ କଥା ଶୁଣୁନାହାନ୍ତି। ତେବେ କାହା ପାଇଁ ସରକାରଙ୍କ ମାଳମାଳ ଯୋଜନା? ବାବୁମାନେ ନିର୍ବାଚନ ସମୟରେ ପ୍ରତିଶ୍ରୁତି ପରେ ପ୍ରତିଶ୍ରୁତି ଦିଅନ୍ତି, କିନ୍ତୁ ଏଠି ବାହାଘର ପରେ ବେଦି ମୁହଁ ପୋଡ଼ା। ଦେଖିବାକୁ ବାକି ରହିଲା କେବେ ଗୋକୁଳିଙ୍କୁ ମିଳୁଛି ସରକାରୀ ଯୋଜନା, ଯାହା ଏବେ ତାଙ୍କ ପାଇଁ ସାତ ସପନ ପରି ଲାଗୁଛି। ଧାମନଗରରୁ କାହ୍ନୁଚରଣ ଜେନାଙ୍କ report, the Republic Odisha 24 news.
ଆପଣଙ୍କ ନାଁ କ'ଣ?
ଗୋକୁଳି ଜେନା ବା।
ସରକାରୀ ସୁବିଧା ଆପଣଙ୍କୁ କ'ଣ ସବୁ ମିଳୁଛି?
ମିଳୁଛି, କିଛି ମିଳୁନି।
ଆପଣ ଭତ୍ତା ମିଳୁନି?
ଭତ୍ତା ମୋତେ 500 ଟଙ୍କା ସେଇ ଭତ୍ତା ମିଳୁଥିଲା।
ବର୍ତ୍ତମାନ ଚାଉଳ ପାଉଛନ୍ତି, ରାସନ ଚାଉଳ?
ନା।
ଯୋଉ ଘର, ସରକାରରୁ ଘର ଆପଣ ପାଇଛନ୍ତି କି?
ନା।
ସରକାର ଯୋଜନା ଆପଣଙ୍କ ପାଖରେ କିଛି ପହଞ୍ଚି ନାହିଁ?
ମୋ ନାଁ ଶରତ ଜେନା। ମୋ ଘର ଶାଳପୁର ଆଉ ପଞ୍ଚାୟତ ପାଳସାହି। ଗୋକୁଳି ଜେନା ମୋ ଦାଦା। ଦାଦାଙ୍କ ବିଷୟରେ କହିବା କଥା ହେଉଛି ଏଇଆ, ଦାଦାଙ୍କର ଆସିକି 85 80 ବର୍ଷ ହେଲାଣି। ତାପରେ ତାଙ୍କୁ ଏ ଯେଉଁ 4 ବର୍ଷ ହେଲା ଚାଉଳ ଦିଆଯାଉନି, ଡିଲର ଠକୁଛି, 4 ବର୍ଷ ହେଇଗଲାଣି। ତାପରେ ଏପଟରେ ତାଙ୍କର ଗୋଟେ ଘର ନାହିଁ, ମୋ ପାଖରେ ରହୁଛନ୍ତି। ଏ ବର୍ଷା ଦିନରେ ତାଙ୍କର ବହୁତ ଅସୁବିଧା। ସରପଞ୍ଚ ବି ସେଇଆ କହିଲା, ଦେଖିଲା କେହି ବୁଝୁନାହାନ୍ତି ତା କଥା। ଏତିକି ଆମେ ସରକାରକି ଜଣାଉଛୁ, ସେ ଛୋଟାଟି କେମିତି ଥଇଥାନ ହେଇକି ରହିବ, ଘରଟିଏ ପାଇବ, ଚାଉଳ ପାଇବ, ଏଇ କଥା ଆମେ ଜଣାଉଛୁ ସରକାରଙ୍କୁ।
ମୋ ନାଁ ସବୀର କୁମାର ଜେନା। ଘର ସାଆଁଳପୁର, ଧାମନଗର ବ୍ଲକ, ପାଳସାହି ପଞ୍ଚାୟତ।
କ'ଣ କହିବେ?
ଏଇ ଯିଏ ଦେଖୁଛନ୍ତି ତା ମୋ ସେ ସାଆନ୍ତ ହିସାବ ହେବେ। ସିଏ ତାଙ୍କର ଖାଲି 500 ଟଙ୍କା ଭତ୍ତା ମିଳୁଛି। ତାଙ୍କର ଚାଉଳ ନାହିଁ କି ଅନ୍ୟ କୌଣସି ସରକାରୀ ଯୋଜନା ନାହିଁ। ଆଉ ସିଏ ଚଳିବେ କେମିତି, କେମିତି ରହିବେ? ଆମେ କେତେ ଦିନ ତାଙ୍କୁ ଆଉ ପୋଷିବୁ? ଆମେ ତ ଏତେ ଦିନ ପୋଷିପାରିବୁନି ନା, ବୁଢ଼ା ଲୋକଙ୍କର କେହି ନାହାନ୍ତି। ଆଉ ତାଙ୍କୁ ଆମେ ବାର ବାର ଡିଲରକୁ ଜଣେଇଲା ଚାଉଳ ପାଇଁ, ଚାଉଳ ବି ଦେଉନି। କହିଲେ ହଉ ମୁଁ ଦେବି, ତା ରେସନ ବହିଟା ଦିଅ ଆଣିକି ମୁଁ ଦେବି। ରେସନ ବହି ନେଇଗଲେ 4 ବର୍ଷ ହେଲା, ତାପରେ ଦେଉନାହାନ୍ତି। ବାର ବାର ଦୌଡ଼ିଲା ଫଳରେ ତଥାପି ଏପର୍ଯ୍ୟନ୍ତ ହଁ ଦେବି ଦେବି କରେଇଦେବି ବୋଲି କହୁଛନ୍ତି, କିନ୍ତୁ କିଛି କରୁନାହାନ୍ତି। ହ୍ୟାଣ୍ଡିକ୍ୟାପ୍ଟ ଭତ୍ତା ବି ଦେଉନାହାନ୍ତି। ଘର ଖଣ୍ଡ ବି ସରକାରୀ ଘର ଏତେ ଦୌଡ଼ିଲା ବେଳକୁ ତା ଏପର୍ଯ୍ୟନ୍ତ କରେଇ ଦେଉନାହାନ୍ତି, କିଛି ନାହିଁ। ବୃଦ୍ଧ ଲୋକ ଏ ବର୍ଷା ସିଜନରେ ଯେଉଁ ହଇରାଣ ହେଉଛନ୍ତି, ଆମେ ଆଉ କେତେ ଦିନ ତାଙ୍କୁ ପୋଷିବୁ? ତାଙ୍କର ତ କେହି ନାହାନ୍ତି।
କ'ଣ ଚାହୁଁଛନ୍ତି ସରକାରକୁ, କ'ଣ ଜଣାଇବାକୁ ଚାହୁଁଛନ୍ତି?
ସରକାରଙ୍କୁ ଆମେ ଏତିକି ଯେ ଅନୁରୋଧ କରୁଛୁ, ତାଙ୍କର ଯେକୌଣସି ପାଇବା ଯୋଗ୍ୟ ଯେଉଁଟା ଯେଉଁଟା ତାଙ୍କର ପାଇବା ଯୋଗ୍ୟ ଚାଉଳ, ଘର, ହ୍ୟାଣ୍ଡିକ୍ୟାପ୍ଟ ଭତ୍ତା ସେମାନେ ଦିଅନ୍ତୁ। ଆସିକି ଦେଖନ୍ତୁ ସେ କି ପରିସ୍ଥିତିରେ ଆସିକି ଅଛନ୍ତି।